Hello friends, welcome to Pen Education and this is the second lecture of Modern History lecture series. Previous lecture ରେ ମୁଁ କହିଥିଲି ଯେ ବ୍ୟାଟଲ୍ ଅଫ୍ ବକ୍ସାର ଓ ବ୍ୟାଟଲ୍ ଅଫ୍ ପ୍ଲାସି ବିଷୟରେ ମୁଁ ଡିଟେଲ୍ସରେ କହିବି। ତ ଆଜି ଆରମ୍ଭ କରିବା ଷ୍ଟୋରି। 1700ରେ, 1700 ମସିହାରେ କ'ଣ ହେଇଛି ନା Aurangzeb appointed Murshid Quli Khan, Murshid Quli Khan as Subedar of Bengal, Subedar of Bengal. ବେଙ୍ଗଲର ସୁବେଦାର ଏଇ ମୁର୍ଶିଦ କୁଲିଜ ଖାଁକୁ ବନେଇଦେଲା ଆମର ଔରଙ୍ଗଜେବ 1700ରେ। ଏଇଭଳିଆ ଟୋଟାଲ 21 ସୁବେଦାର ଥିଲେ, 21 ଜଣ ସୁବେଦାର ଥିଲେ। ସୁବେଦାରକୁ ଆପଏଣ୍ଟ କରିଥିଲା ଏଇ ଔରଙ୍ଗଜେବ। ଆଉ 1727, 1707ରେ, 1707ରେ କ'ଣ ହେଇଛି ନା ଡେଥ୍ ଅଫ୍ ଔରଙ୍ଗଜେବ, ଔରଙ୍ଗଜେବର ମୃତ୍ୟୁ ହେଇଛି, ଡେଥ୍ ଅଫ୍ ଔରଙ୍ଗଜେବ। ଏସବୁ ଯାକ ନୋଟିଂ କରନ୍ତୁ, ଡେଥ୍ ଅଫ୍ ଔରଙ୍ଗଜେବ, ଔରଙ୍ଗଜେବ ମୃତ୍ୟୁ ହେଇଯାଇଛି। ସେଇଭଳି 1713ରେ ମୁଆଜମ ଓ ଜହନ୍ଦର ଶାହ ପରେ ମୋଗଲ ଗାଦିରେ ମୋଗଲ ଏମ୍ପରର ହେଲା ଏଇ ଫାରୁକ ସିୟର। ଫାରୁକ ସିୟର। ଫାରୁକ ସିୟର ସମୟରେ ଯେଉଁ ବେଙ୍ଗଲର ସୁବେଦାର ଥିଲା, ବେଙ୍ଗଲ ସୁବେଦାର ଅଫ୍ ବେଙ୍ଗଲ ନା ଥିଲା କ'ଣ? ମୁର୍ଶିଦ କୁଲି ଖାଁ। ମୁର୍ଶିଦ କୁଲି ଖାଁ ଇଏ କ'ଣ କଲା? He declared himself independent. He declared himself independent. ନିଜକୁ ସେ ସ୍ୱତନ୍ତ୍ର କରିଦେଲା। ଆଉ କ'ଣ ହେଲା ନା ସେ ଫାଷ୍ଟ ବେଙ୍ଗଲ ହେଲା, ଫାଷ୍ଟ ନବାବ ଅଫ୍ ବେଙ୍ଗଲ, ବେଙ୍ଗଲର ନବାବ ହେଇଗଲା, ଫାଷ୍ଟ ନବାବ ଅଫ୍ ବେଙ୍ଗଲ। ଆଉ ଏଇ ମୁର୍ଶିଦ କୁଲି ଖାଁର ପିରିୟଡ଼ କେତେ ସମୟ? ଇଏ ପିରିୟଡ଼ ହେଉଛି ୟାର 1713ରୁ ଆରମ୍ଭ କରିକିନା 1727 ପର୍ଯ୍ୟନ୍ତ। ଆଉ ଏ ମୁର୍ଶିଦ କୁଲି ଖାନ ସେ କ'ଣ କଲା ନା ନିଜ capital, he shifted his capital from Dhaka to Murshidabad. ନିଜ କ୍ୟାପିଟାଲ ଢାକାରୁ ମୁର୍ଶିଦାବାଦକୁ ସିଫ୍ଟ କରିନେଲା ଏଇ ମୁର୍ଶିଦ କୁଲିଜ ଖାଁ। ମୁର୍ଶିଦ କୁଲି ଖାଁ ପରେ ତାର ନେକ୍ସଟ ସକ୍ସେସର ଆସିଲା କିଏ? ସୁଜାଉଦ୍ଦିନ। ମନେ ରଖନ୍ତୁ, ନେକ୍ସଟ ସକ୍ସେସର କିଏ? ଇଏ ହେଉଛି ସୁଜାଉଦ୍ଦିନ। ଇଏ ରହିଲା ସୁଜାଉଦ୍ଦିନ। ମୁର୍ଶିଦ କୁଲିଜ ଖାଁର ଜ୍ୱାଇଁ ଥିଲେ। It means ଯେ କ'ଣ ନା ମୁର୍ଶିଦ କୁଲି ଖାଁର ଇଏ ହେଉଛନ୍ତି କ'ଣ? Son in law, son in law. ତ ମୁର୍ଶିଦ କୁଲି ଖାଁ ବା ଫାଦର ଇନ୍ ଲ ଯେତେବେଳେ ମୃତ୍ୟୁ ପରେ, ଫାଦର ଇନ୍ ଲର ମୃତ୍ୟୁ ପରେ ଇ ସୁଜାଉଦ୍ଦିନ ବେଙ୍ଗଲର ନବାବ ହେଲା। He became Nawab of Bengal, Nawab of Bengal. ଇଏ ରହିଲା ପିରିୟଡ଼ ହେଉଛି ଏହାର 1727ରୁ ଆରମ୍ଭ କରିକିନା 1739ର ପିରିୟଡ଼। ଇଏ ହେଉଛି ସୁଜାଉଦ୍ଦିନର ପିରିୟଡ଼। ଆଉ ସୁଜାଉଦ୍ଦିନ ପରେ ସୁଜାଉଦ୍ଦିନର ପୁଅ ହେଲା କିଏ? ଆମର ସରଫରାଜ ଖାଁ। ମନେ ରଖନ୍ତୁ, ସରଫରାଜ ଖାଁ।
ରେଡ୍ ଇଙ୍କ ବନେଇବା ଆମେ। ସରଫରାଜ ଖାଁ। ଆଉ ସରଫରାଜ ଖାଁ ଇଏ କ'ଣ ହେଲା, ଆର ଆଉ ଗୋଟେ ଭାଇ ଥାଏ, ତା ନାଁ ହେଉଛି ଅଲିବର୍ଦ୍ଦି ଖାଁ, ବା ତାର ଆର୍ମି ଇନ୍ ଚିଫ୍। ସରଫରାଜ ଖାଁର ଆର୍ମି ଇନ୍ ଚିଫ୍ ଥିଲା କିଏ? ଆର୍ମି ଇନ୍ ଚିଫ୍ ଥାନ୍ତି ସିଏ ହେଉଛି ଅଲିବର୍ଦ୍ଦି ଖାଁ। ଆଉ 1740ରେ ଗୋଟେ ବ୍ୟାଟେଲ୍ ହେଲା, ତାକୁ କହୁଛେ ବ୍ୟାଟେଲ୍ ଅଫ୍ ଗିରିଆ ବା ଘେରିଆ। ବ୍ୟାଟେଲ୍ ଅଫ୍ ଗିରିଆ କାହା କାହା ଭିତରେ ହେଲା? ଏଇ ସରଫରାଜ ଖାଁ ଆଉ ଅଲିବର୍ଦ୍ଦି ଖାଁ ଭିତରେ ହେଲା ବ୍ୟାଟେଲ୍ ଅଫ୍ ଗିରିଆ। ତ 1740ରେ ଅଲିବର୍ଦ୍ଦି ଖାଁ ସରଫରାଜ ଖାଁକୁ ହରେଇକି ନେକ୍ସଟ ନବାବ ହେଲା ଅଲିବର୍ଦ୍ଦି ଖାଁ। ନେକ୍ସଟ ନବାବ କ'ଣ କିଏ? ଏଇ Alivardi Khan became next Nawab of Bengal. ବେଙ୍ଗଲର next ନବାବ ହେଇଗଲା। ଆଉ ଅଲିବର୍ଦ୍ଦି ଖାଁ ପରେ ପରେ କିଏ ଆସିଲା? ଆ ପୁଅ, ଅଲିବର୍ଦ୍ଦି ଖାଁର ପୁଅ ହେଉଛି ସିରାଜ ଉଦ୍ଦୌଲା। କିଏ? ସିରାଜ ଉଦ୍ଦୌଲା। ଇଏ ହେଲା ନେକ୍ସଟ ନବାବ। ମନେ ରଖନ୍ତୁ, ସିରାଜ ଉଦ୍ଦୌଲାର ଅଜା ହେଉଛନ୍ତି କିଏ? ଏଇ ଅଲିବର୍ଦ୍ଦି ଖାଁ। ଇଏ ହେଉଛି କ'ଣ ତାର ଅଜା, ମେଟର୍ନାଲ ଗ୍ରାଣ୍ଡଫାଦର। ସିରାଜ ଉଦ୍ଦୌଲାର ମେଟର୍ନାଲ ଗ୍ରାଣ୍ଡଫାଦର ବା ଅଜା ହେଉଛନ୍ତି ଏଇ ଅଲିବର୍ଦ୍ଦି ଖାଁ। ଅଲିବର୍ଦ୍ଦି ସିରାଜ ଉଦ୍ଦୌଲା ଇଏ ହେଉଛନ୍ତି last independent Nawab of Bengal. ଆକୁ ବି ଲେଖନ୍ତୁ, last independent Nawab of Bengal. ବେଙ୍ଗଲର last independent ନବାବ ଥିଲା ଏଇ ସିରାଜ ଉଦ୍ଦୌଲା। ଅଲିବର୍ଦ୍ଦିର ଖାଁର ପିରିୟଡ଼ ହେଉଛି 1740ରୁ ଆରମ୍ଭ କରିକି ଇଏ ହେଉଛି 1756ର ପିରିୟଡ଼। ଆଉ ସିରାଜ ଉଦ୍ଦୌଲାର ପିରିୟଡ଼ ହେଉଛି 1756ରୁ ଆରମ୍ଭ କରିକି 1757 ପର୍ଯ୍ୟନ୍ତ। ଇଏ ହେଉଛି ସିରାଜ ଉଦ୍ଦୌଲାର ପିରିୟଡ଼, ମାତ୍ର ଗୋଟିଏ ବର୍ଷ। ନେକ୍ସଟ, ସିରାଜ ଉଦ୍ଦୌଲା ବେଙ୍ଗଲର ନବାବ ହେବା ପରେ ସେ କ'ଣ କଲେ? ସେ ସମୟରେ ବ୍ରିଟିଶର୍ସ ମାନେ, ବ୍ରିଟିଶର୍ସ ଏଜ୍ ୱେଲ୍ ଏଜ୍ ଫ୍ରେଞ୍ଚ ମାନେ କ'ଣ କରୁଥିଲେ ନା ନିଜ କିଲାବନ୍ଦୀ କରୁଥିଲେ ବା ଫୋର୍ଟିଫିକେସନ୍ କରୁଥିଲେ। ଏମାନେ କ'ଣ ଚଲେଇଥିଲେ? ଫୋର୍ଟିଫିକେସନ୍। ଫୋର୍ଟିଫିକେସନ୍। ବେଙ୍ଗଲରେ ଏମାନେ କ'ଣ କରୁଥିଲେ ନା କିଲା ବନାଉଥିଲେ ବା ଦୁର୍ଗ ବନାଉଥିଲେ, ଫୋର୍ଟିଫିକେସନ୍ କରୁଥିଲେ। ତ ସିରାଜଉଦ୍ଦୌଲା ଏମାନଙ୍କୁ କହିଲା, ଏଇ ଦୁର୍ଗ ନିର୍ମାଣ କାମ ସେତିକିରେ ହିଁ ରଖିବା ପାଇଁ ଆଦେଶ ଦେଲା ସିରାଜଉଦ୍ଦୌଲା। ବ୍ରିଟିଶର୍ସ ମାନଙ୍କର ଯେଉଁ ଦୁର୍ଗ ଥିଲା, ଇଏ କେଉଁଠି? ଇଏ ଥିଲା କୋଲକାତା, କୋଲକାତା। ଯେତେବେଳେ କି ଫ୍ରେଞ୍ଚ ମାନଙ୍କର ଦୁର୍ଗ ବନାଉଥିଲେ ମାନେ ଚାନ୍ଦେର ନଗର, ଚାନ୍ଦେର ନଗରରେ ଏମାନେ ଫ୍ରେଞ୍ଚ ମାନେ ନିଜର କିଲାବନ୍ଦୀ କରୁଥିଲେ ବା ଦୁର୍ଗ ବନାଉଥିଲେ। ଫ୍ରେଞ୍ଚ ଏମାନେ କ'ଣ କଲେ ନା ଯେତେବେଳେ ଇଏ ଅର୍ଡ଼ର କଲା କିଏ, ଆମର ସିରାଜଉଦ୍ଦୌଲା, ଏମାନେ କ'ଣ କଲେ? They stopped fortification, they stopped fortification. ଫୋର୍ଟିଫିକେସନକୁ କ'ଣ କଲେ ନା ସେତିକିରେ ରଖିଦେଲେ। କିନ୍ତୁ Britishers continued their fortification. Britishers continued. ଏମାନେ କ'ଣ କଲେ ନା କଣ୍ଟିନ୍ୟୁ ଚଲେଇଲେ ଏ ବ୍ରିଟିଶର୍ସ ମାନେ। ଏଇଥିପାଇଁ କ'ଣ ହେଲା ନା 20 ଜୁନ୍, ମନେ ରଖନ୍ତୁ ଏକୁ, 20 ଜୁନ୍ 1756ରେ ସିରାଜଉଦ୍ଦୌଲା ଆଟାକ୍ଟ। ସିରାଜଉଦ୍ଦୌଲା କ'ଣ କଲା? ଆଟାକ୍ ଅନ୍, ଲେଖନ୍ତୁ, Siraj Uddaula attacked and captured Fort William.
ଇଂରେଜମାନଙ୍କର ଫୋର୍ଟ ୱିଲିୟମକୁ କ୍ୟାପଚର କରିଦେଲେ। ଏ ଫୋର୍ଟ ୱିଲିୟମ କେଉଁଠି ଅଛି? ଇଏ ଅଛି କାସିମ ବଜାର। ମନେ ରଖନ୍ତୁ, ଇଏ ଅଛି କାସିମ ବଜାର, ଇଏ ଅଛି କାସିମ ବଜାର ଅଫ୍ କୋଲକାତା। କୋଲକାତାର କାସିମ ବଜାରରେ ଅଛି ଏଇ ଫୋର୍ଟ ୱିଲିୟମ। ସିରାଜୁଦ୍ଦୌଲା ଏ ଫୋର୍ଟ ୱିଲିୟମକୁ କ୍ୟାପଚର କରିନେଲା, କୋଲକାତାର ଏଇ ଫୋର୍ଟ ୱିଲିୟମକୁ କ୍ୟାପଚର କଲା। ଆଉ ଏଇ ସମୟରେ ଗୋଟେ ବଢ଼ିଆ ଗୋଟେ ଭୟାନକ ଟ୍ରାଜେଡି ହେଲା। ତାକୁ କୁହାଯାଏ, ହିଷ୍ଟ୍ରିରେ ତାକୁ କୁହାଯାଏ ବ୍ଲାକ୍ ହୋଲ୍ ଟ୍ରାଜେଡି। ମନେ ରଖନ୍ତୁ, ତାକୁ କ'ଣ କୁହାଯାଏ? ବ୍ଲାକ୍ ହୋଲ୍ ଟ୍ରାଜେଡି କୁହାଯାଏ। ବ୍ଲାକ୍ ହୋଲ୍ ଟ୍ରାଜେଡି କ'ଣ ହେଇଛି, ମୁଁ ଷ୍ଟୋରି କହୁଛି। ଏ ବ୍ଲାକ୍ ହୋଲ୍ ଟ୍ରାଜେଡିରେ କ'ଣ ହେଇଛି ନା 146 ଇଂଲିଶ ଲୋକଙ୍କୁ ବା ବ୍ରିଟିଶ ଲୋକଙ୍କୁ କ'ଣ କରିଛି ଯେ କ୍ୟାପଚର କରିଛି ସିରାଜୁଦ୍ଦୌଲା। 46 English men were captured and arrested. ତାଙ୍କୁ ଆରେଷ୍ଟ କଲା, ଆଉ କ'ଣ କଲା? କ୍ୟାପଚର କଲା, ଆଉ କ'ଣ କଲା? ତାକୁ ବନ୍ଦୀ କରିଦେଲା ସେମାନଙ୍କୁ। ଆଣ୍ଡ ପ୍ରିଜନ୍ ଲେଖନ୍ତୁ, and prison them in a 18 into 15, 18 by 15 ଫୁଟର ଡାଇମେନସନର ଗୋଟେ ଡାର୍କ ରୁମ୍ରେ, ଘରେ ଡାର୍କ ରୁମ୍ରେ ବନ୍ଦୀ କରିଦେଲା ଏମାନଙ୍କୁ। ଡାର୍କ ରୁମ୍ରେ ଏଇ 146 ଜଣଙ୍କୁ ଲୋକଙ୍କୁ 2 ଦିନ ପର୍ଯ୍ୟନ୍ତ, 2 days, for 2 days ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ ନା ଖାଇବାକୁ ନା ପିଇବାକୁ, କେବଳ ଛୋଟିଆ ଗୋଟେ ହୋଲ୍ ସାହାଯ୍ୟରେ, ସେ ବଡ଼ ଘରର ଛୋଟିଆ ଖାଲି, ନା ଲାଇଟ୍ ଥିଲା, ଛୋଟିଆ ଖାଲି ଗୋଟେ ହୋଲ୍ ଥିଲା ବାସ୍। ସେ ଗୋଟିଏ ହୋଲ୍ରେ ଏ 146 ଲୋକ ରହୁଥିଲେ। ଏ ରୁମ୍ରେ ମାତ୍ର ଗୋଟେ ଛୋଟିଆ ହୋଲ୍ ବା କଣା ଥିଲା, ଆଉ ବାକି 146 ଲୋକ, ଯେଉଁଥିରେ ଜାଗା ବି ନାହିଁ। 18 ବାଇ 15 ଫୁଟ, ଭାବିପାରୁଥିବେ, ଚିନ୍ତା କରିପାରୁଥିବେ କେତେ ଛୋଟିଆ ରୁମ୍, ଯେଉଁଥିରେ 146 ଜଣଙ୍କୁ ବନ୍ଦୀ କରି ରଖାହେଇଥିଲା। 2 ଦିନ ପରେ ଯେତେବେଳେ କବାଟ ଖୋଲା ହେଲା ଏଇ ଜେଲ୍ ଘରର, 123 ଜଣ ମୃତ୍ୟୁବରଣ କରିସାରିଥିଲେ। ଏଇ 146ରୁ 123 people have already died. ଆଉ କ'ଣ ହେଇଥିଲା? ଆଉ 23 ଜଣ ବଞ୍ଚି ଯାଇଥିଲେ, 23 ଲାଇଭ୍। ଏମାନେ ବଞ୍ଚି ଯାଇଥିଲେ, ଏମାନେ ଡେଡ୍, ମରିଯାଇଥିଲେ। ତ ଜଣେ ବ୍ୟକ୍ତି ଭିତରେ ଜଣେ ଏରୁ ବଞ୍ଚିଗଲା, ତାଙ୍କ ନାଁ ହେଉଛି ୱିଲିୟମ ହୋଲୱେଲ୍। ମନେ ରଖନ୍ତୁ, ତାଙ୍କ ନାଁ ହେଉଛି କ'ଣ? ୱିଲିୟମ ହୋଲୱେଲ୍। ଯେତେବେଳେ ୱିଲିୟମ ହୋଲୱେଲ୍ ସିଏ କ'ଣ କଲା, ଇଂଲଣ୍ଡକୁ ଗଲା ପରେ ଗୋଟେ ବୁକ୍ ଲେଖିଲା, ତା ନାଁ ହେଉଛି Black Hole Tragedy. Black Hole Tragedy, ଏଇ କରୁଣ କାହାଣୀ ସେ ତାର ବର୍ଣ୍ଣନା କଲା ଏଇ ବହିରେ, ବ୍ଲାକ୍ ହୋଲ୍ ଟ୍ରାଜେଡିରେ। ଯାହାଦ୍ୱାରା ଏ ବହି ପଢ଼ିବା ପରେ ଯେଉଁମାନେ ଇଂରେଜ ଥିଲେ, ଇଂରେଜ ବ୍ରିଟେନର ଯେଉଁମାନେ ଲୋକ ଥିଲେ, ନାଗରିକ ଥିଲେ, ସେମାନେ ଟୋଟାଲ ସିରାଜୁଦ୍ଦୌଲାର ଏଇ କାମକୁ ପୁରା ନିନ୍ଦା କରିବା ଆରମ୍ଭ କଲେ। ଇଭେନ୍ ତ ପ୍ରେସର ପଡ଼ିଲା, ଅଲ୍ଟିମେଟ୍ ପ୍ରେସର ପଡ଼ିଲା ବ୍ରିଟେନ ଗଭର୍ଣ୍ଣମେଣ୍ଟକୁ। ତ 1757ରେ କ'ଣ ହେଲା ନା ଜଣେ ଫେମସ୍ ବ୍ୟକ୍ତି, ସେ ହେଉଛନ୍ତି Robert Clive. Robert Clive, excuse me. ତ ରବର୍ଟ କ୍ଲାଇଭକୁ ଆପଏଣ୍ଟ କରାହେଲା କ'ଣ? As a first governor of Bengal, first governor of Bengal ରୂପେ, ଗଭର୍ଣ୍ଣର ଅଫ୍ ବେଙ୍ଗଲ, ବେଙ୍ଗଲର ଗଭର୍ଣ୍ଣର ରୂପେ ଆପଏଣ୍ଟ କରାହେଲା ଏଇ ରବର୍ଟ କ୍ଲାଇଭଙ୍କୁ। ଆଉ ଏ 1757ରେ ହିଁ ହେଲା କ'ଣ? ବ୍ୟାଟେଲ୍ ଅଫ୍ ପ୍ଲାସି। ମନେ ରଖନ୍ତୁ, 1757ରେ କ'ଣ ହେଲା? ବ୍ୟାଟେଲ୍ ଅଫ୍ ପ୍ଲାସି ବା ପଲାସି ଯୁଦ୍ଧ। ଆମେ ଓଡ଼ିଆରେ କହୁଛେ ପଲାସି ଯୁଦ୍ଧ, ଇଂଲିଶରେ ଆମେ ପଢ଼ିବା ପ୍ଲାସି। ତ ପ୍ଲାସିର ଯୁଦ୍ଧରେ କ'ଣ ହେଲା ନା Siraj-ud-Daulah defeated, sorry, Robert Clive defeated Siraj-ud-Daulah. ଲେଖିପାରିବା ଏମିତି, ରବର୍ଟ କ୍ଲାଇଭ୍ ଡିଫିଟେଡ୍, ହରାଇ ଦେଲେ ଏଇ ସିରାଜୁଦ୍ଦୌଲାକୁ, ଡିଫିଟେଡ୍ ସିରାଜ, ସିରାଜୁଦ୍ଦୌଲାକୁ ପରାସ୍ତ କରିଦେଲା ଏଇ ରବର୍ଟ କ୍ଲାଇଭ୍। ମାତ୍ର ଦେଢ଼ ଘଣ୍ଟା ଭିତରେ, 1.5 ଆୱାର ଭିତରେ ସିରାଜୁଦ୍ଦୌଲା ପରାସ୍ତ ହୋଇଗଲା।
କାହିଁକି? କାହିଁକି ନା ସିରାଜଉଦ୍ଦୌଲାର ଯେ ଆର୍ମି ଇନ୍ ଚିଫ୍ ଥିଲା, army in chief ଥିଲା ମିର୍ଜାଫର। ତା ନାଁ କ'ଣ? ମିର୍ ଜାଫର। ଆଉ ତାର ଯିଏ ୱଜିର ଥିଲା, କିଏ ୱଜିର? ୱଜିର ନାଁ ଥିଲା ରାୟ ଦୁର୍ଲଭ, ରାୟ ଦୁର୍ଲଭ। ଏ ମିର୍ଜାଫର ଆଉ ରାୟ ଦୁର୍ଲଭ ଏମାନେ କ'ଣ କଲେ? ବିଟ୍ରେ କଲେ ବା ଧୋକା ଦେଲେ ନିଜର ନବାବ ସିରାଜଉଦ୍ଦୌଲାକୁ। ତ this people are traitors to Siraj-ud-Daulah. ଏମାନେ ସାହାଯ୍ୟ କଲେ କାହାକୁ? ରୋବର୍ଟ କ୍ଲାଇଭ୍ ସହିତ ମିଶିଗଲେ। ଏମାନେ କ'ଣ କଲେ ନା ରୋବର୍ଟ କ୍ଲାଇଭ୍ ସହିତ, ଏ ରୋବର୍ଟ କ୍ଲାଇଭ୍ ସହିତ ଏମାନେ ମିଶିଗଲେ, ମିର୍ଜାଫର ଆର୍ମି ଇନ୍ ଚିଫ୍ ଆଉ ୱଜିର। ତ ସିରାଜଉଦ୍ଦୌଲା କିଛି ବି ଜଣା ପଡ଼ିଲାନି ଆଉ ଦେଢ଼ ଘଣ୍ଟା ଭିତରେ ସେ ହାରିଗଲା ଆଉ ଶେଷରେ ମୃତ୍ୟୁବରଣ କଲା ଏଇ ରୋବର୍ଟ କ୍ଲାଇଭ୍ ଦ୍ୱାରା। ରୋବର୍ଟ କ୍ଲାଇଭ୍ ଲୋଭ ଦେଇଥିଲା ମିର୍ଜାଫରକୁ ଯେ ସିରାଜଉଦ୍ଦୌଲାକୁ ହତ୍ୟା ପରେ ମିର୍ଜାଫର କ'ଣ ହେବ ନା ନେକ୍ସଟ ନବାବ ହେବ ବେଙ୍ଗଲର। ତ ଏଇ ଲୋଭରେ ମିର୍ଜାଫର କ'ଣ ହେଲା? ତ ନେକ୍ସଟ ନବାବ ବନିଗଲା କିଏ ଆମର? ନେକ୍ସଟ ନବାବ କିଏ ହେଲା ସିରାଜଉଦ୍ଦୌଲା ମରିବା ପରେ? ତ ବେଟଲ ଅଫ୍ ପ୍ଲାସି ଭିତରେ ଆଇଡ଼ିଆ ହେଇଗଲା ନା ଫ୍ରେଣ୍ଡସ୍, 1757ର ବେଟଲ। ଓକେ, ନେକ୍ସଟ ନବାବ କିଏ ହେଲା ଆମର? ନେକ୍ସଟ ନବାବ ହେଲା ଏଇ ମିର୍ଜାଫର। ମିର୍ଜାଫର ହେଲା ନେକ୍ସଟ ନବାବ। ଆଉ ମିର୍ଜାଫର ପିରିୟଡ଼ ଥିଲା ଇଏ 1757ର ବେଟଲ ଅଫ୍ ପ୍ଲାସିରୁ ଆରମ୍ଭ କରିକିନା 1763 ଇୟର୍ସ ପାଇଁ। ମିର୍ଜାଫର ପରେ ପରେ ଇଂରେଜମାନେ କ'ଣ କଲେ ନା ମିର୍ଜାଫରକୁ ବେଶୀ ଦିନ ନ ବସେଇକି ବସେଇଦେଲେ କାହାକୁ? ମୀର କାସିମକୁ। ନେକ୍ସଟ ନବାବ କିଏ ହେଲା ବେଙ୍ଗଲର? ମୀର କାସିମ। ଏ ମୀର କାସିମ ଇଏ କ'ଣ ଥିଲା? ଆର ଜ୍ୱାଇଁ। ଇଏ ହେଉଛି କ'ଣ? ସନ୍ ଇନ୍ ଲ। ଏଇଟା ବି ଲେଖିଦିଅନ୍ତୁ, ସନ୍ ଇନ୍ ଲ ଥିଲା କିଏ? ସନ୍ ଇନ୍ ଲ। ତ ମିର୍ଜାଫରକୁ ହଟା ହେଇକିନା ନେକ୍ସଟ ବସା ହେଇଗଲା କାହାକୁ? ମୀର କାସିମ। ଏମାନେ ସବୁ ପପେଟ୍ ଥିଲେ, ସମସ୍ତେ ପପେଟ୍। 1760ରୁ ଇଏ ହେଲା 1763। କିନ୍ତୁ ଧୀରେ ଧୀରେ ମୀର କାସିମ ରିଲାଇଜ୍ କଲା ଯେ ଏ ଇଂରେଜମାନେ କାହାର ବି ନୁହନ୍ତି, ଆଜି ମୁଁ ଅଛି, କାଲି ମୋତେ ବି କଢ଼ା ହେଇଯିବ, ମୁଁ ବି ଆଉ ନବାବ ହେଇପାରିବିନି। ତ ସିଏ ପ୍ଲାନ୍ କଲା ଆଉ 1764ରେ, 1764ରେ ହେଇଗଲା ଗୋଟେ ବେଟେଲ୍, ତାକୁ କୁହାଯାଏ ବେଟେଲ୍ ଅଫ୍ ବକ୍ସାର। କ'ଣ କୁହାଯାଏ? Battle of Buxar. Battle of Buxar ହେଲା 1764ରେ, ଯେଉଁଥିରେ ପାର୍ଟିସିପେଟ୍ କରିଥିଲେ ମୁଗଲ ଏମ୍ପରର ଶାହ ଆଲମ ଟୁ। ମନେ ରଖନ୍ତୁ, ଏ ବେଟେଲ୍ ଅଫ୍ ବକ୍ସାରରେ କିଏ ଦେଇଥିଲେ, ପାର୍ଟିସିପେଟ୍ କରିଥିଲେ? ଶାହ ଆଲମ ଟୁ। କେଉଁଠିର ଇଏ? ମୁଗଲ ଏମ୍ପରର ଥିଲେ। ସେଇଭଳି ଏପଟେ ଥିଲେ ମୀର କାସିମ, ସାହାଯ୍ୟ କରିଥିଲା। ମୀର କାସିମ ଥିଲା କ'ଣ? ଇଏ ଥିଲା ବେଙ୍ଗଲର ନବାବ, ବେଙ୍ଗଲରୁ। ସେଇଭଳି ଆଉ ଜଣେ ବ୍ୟକ୍ତି ହେଉଛନ୍ତି ସୁଜା ଉଦ୍ଦୌଲା। ସୁଜା ଉଦୌଲା, ସୁଜା ଉଦ୍ଦୌଲା ଇଏ ଅୱଧର ନବାବ ଥିଲା ସୁଜା ଉଦ୍ଦୌଲା। ଏ ତିନି ଜଣ ଯାକ ମିଶିକିନା ଗୋଟେ କମ୍ବାଇଣ୍ଡ ପାୱାର ଲଢ଼େଇ କଲେ କାହା ସହିତ? ବ୍ରିଟିଶର୍ସ ମାନଙ୍କର। ଆଉ ଇଂରେଜମାନଙ୍କ ତରଫରୁ ଯେତେବେଳେ ଗଭର୍ଣ୍ଣର ଥାଆନ୍ତି, ଗଭର୍ଣ୍ଣର ଥିଲେ ଭିନ୍ସିଟାର୍ଟ। ମନେ ରଖନ୍ତୁ, ଭିନ୍ସିଟାର୍ଟ ସେ ସମୟର ନବାବ, Bengal of governor of Bengal ଥିଲେ। ବେଙ୍ଗଲର ଗଭର୍ଣ୍ଣର ଥିଲା ଭିନ୍ସିଟାର୍ଟ। ଆଉ ଭିନ୍ସିଟାର୍ଟ ଆଉ ବେଟଲ ଅଫ୍ ବକ୍ସାରରେ ଇଂରେଜମାନଙ୍କ ତରଫରୁ ଥିଲେ army in chief. Army in chief ସେ ହେଉଛନ୍ତି Hector Munro, Hector Munro army in chief. Army in chief ଥିଲା କି? Hector Munro. Hector Munro ଇଏ ହେଉଛି ଆର୍ମି ଇନ୍ ଚିଫ୍। ଏଗେନ୍ ଏ ହେକ୍ଟର ମୁନରୋ ଏ ତିନି ଜଣଙ୍କର କମ୍ବାଇଣ୍ଡ ପାୱାରକୁ ପରାସ୍ତ କରିଦେଲା। ତିନି ଜଣଙ୍କର କମ୍ବାଇଣ୍ଡ ପାୱାରକୁ ହେକ୍ଟର ମୁନରୋ ହରାଇ ଦେଲା। ଆଉ 1765ରେ ଗୋଟେ ଟ୍ରିଟି ସାଇନ୍ ହେଲା, ଟ୍ରିଟି ଅଫ୍ ଆଲାହାବାଦ। ମନେ ରଖନ୍ତୁ, ଟ୍ରିଟି ଅଫ୍ ଆଲାହାବାଦ। ଏଇ ଟ୍ରିଟି ଅଫ୍ ଆଲାହାବାଦରେ କାହା କାହା ଭିତରେ ହେଇଥିଲା? ଗୋଟେ ସାଇଡ୍ ରହିଲେ ରବର୍ଟ କ୍ଲାଇଭ୍, ଅନ୍ୟପଟେ ରହିଲେ ଶାହ ଆଲମ ଟୁ, ଆଉ ଗୋଟେ ରହିଲା ସୁଜାଉଦ୍ଦୌଲା। ଆଉ ଏ ଟ୍ରିଟି ଅଫ୍ ଆଲାହାବାଦରେ ଯେଉଁ ବେଙ୍ଗଲର ଲୋକମାନଙ୍କୁ କ'ଣ କରିବାକୁ ପଡ଼ିଲା ନା, they have to pay tax, they have to pay tax. Tax ଦେବାକୁ ପଡ଼ୁଥିଲା କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବି ଦେବାକୁ ପଡ଼ୁଥିଲା। ପ୍ଲସ୍ ବେଙ୍ଗଲର ନେକ୍ସଟ ନବାବ କାହାକୁ ବସାଇଗଲା? ଯେଉଁ ରାୟ ଦୁର୍ଲଭ। କ'ଣ କରାହେଲା? ରାୟ ଦୁର୍ଲଭ, ଯିଏକି ଆମେ ଏଠି ଦେଖିଥିଲେ ନା, ସିରାଜଉଦ୍ଦୌଲାର ୱଜିର ଥିଲା ରାୟ ଦୁର୍ଲଭ। ଏ ରାୟ ଦୁର୍ଲଭକୁ ଯିଏକି ବିଟ୍ରେ କରିଥିଲା କାହାକୁ? ସିରାଜଉଦ୍ଦୌଲାକୁ, ତାକୁ ହିଁ ବସାଇଗଲା, ନେକ୍ସଟ ବେଙ୍ଗଲର ନବାବ ବନା ହେଇଗଲା। ଆଉ Rai Durlabh became next Nawab. ଇଏ କ'ଣ ହେଲା ନା ନେକ୍ସଟ ନବାବ ହେଇଗଲା। ଆକୁ ନବାବ ଗାଦିରେ ବସେଇ ଦେଲେ ଇଂରେଜମାନେ। ଆଉ ଲୋକମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ଲସ୍ ରାୟ ଦୁର୍ଲଭକୁ ଦେବାକୁ ପଡ଼ୁଥିଲା। ଯେହେତୁ ରାୟ ଦୁର୍ଲଭକୁ ନବାବ ବନେଇଥିଲେ ବ୍ରିଟିଶର୍ସ ମାନେ, ଏଗେନ୍ ରାୟ ଦୁର୍ଲଭକୁ କେତେ ଦେବାକୁ ପଡ଼ୁଥିଲା? ସିଏ ଯାହା ଟ୍ୟାକ୍ସ ଇନକମ୍ କରୁଥିଲା ଲୋକମାନଙ୍କ ଠାରୁ, ତାର 81% ଦେବାକୁ ପଡ଼ୁଥିଲା ଏଇ ବ୍ରିଟିଶର୍ସ ମାନଙ୍କୁ। ତ ଏଇ ସମୟର ପିରିୟଡ଼ 1765ରୁ 1772ର ପିରିୟଡ଼କୁ କୁହାଯାଏ ଲୁଟ୍ ଅଫ୍ ଇଣ୍ଡିଆ। ଲୁଟ୍ ଅଫ୍ ଇଣ୍ଡିଆ, ଏ ପିରିୟଡ଼ କ'ଣ କୁହାଯାଏ? ଲୁଟ୍ ଅଫ୍ ଇଣ୍ଡିଆ। କାହିଁକି ନା ସେ ସମୟରେ ବେଙ୍ଗଲ ଯେଉଁ ଭଳିଆ ରିସୋର୍ସଫୁଲ୍ ଥିଲା ଆଉ ଯେଉଁ ଭଳିଆ ଧନୀ ଥିଲା, ଟୋଟାଲ ରିସୋର୍ସେସ୍, ଇଭେନ୍ 1770ର ଆପଣ ଶୁଣିଥିବେ, 1770ର ଯେଉଁ famine, great famine in Bengal, ଭୁକମାରି ହେଲା, ଗ୍ରେଟ୍ ଦୁର୍ଭିକ୍ଷ ହେଲା 1770ରେ, ଯେଉଁ କ'ଣ ଗ୍ରେଟ୍ ଫେମାଇନ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଗ୍ରେଟ୍ ଫେମାଇନ୍। ମରୁଡ଼ି ହେଲା, ଲୋକ ଖାଇବାକୁ ପାଇଲେନି। କୋଲକାତା ସହରରେ ହିଁ ଲୋକ ବିନା ନ ଖାଇ ନ ପିଇ କ'ଣ ହେଲା, ପ୍ରାୟ 10,000 ଲୋକ ମରିଯାଇଥିଲେ ଏଇ 1770ରେ। ଆଉ କୁହାଯାଏ ଗ୍ରେଟ୍ ଫେମାଇନ୍। ଆକୁ ବହୁତ ବିରୋଧ କରାହେଲା ଯେ ଏତେ ଲୋକ ଏତେ ଲୁଟ୍ କରିଥିଲେ। ଆଉ କୁହାଯାଏ ସେଥିପାଇଁ ଲୁଟ୍ ଅଫ୍ ଇଣ୍ଡିଆ, ଏଇ 1765ରୁ ଆରମ୍ଭ କରିକିନା 1772 ପର୍ଯ୍ୟନ୍ତ। ଇଏ ଟୋଟାଲ ଷ୍ଟୋରି ଥିଲା, କମ୍ପ୍ଲିଟ୍ ଷ୍ଟୋରି ଆପଣମାନଙ୍କ ପାଇଁ। ବ୍ୟାଟେଲ୍ ଅଫ୍ ବକ୍ସାର ଜାଣିଲେ ଆମେ, ବ୍ୟାଟେଲ୍ ଅଫ୍ ପ୍ଲାସି ବିଷୟରେ ଜାଣିଲେ। ତ ରିଭିଜନ୍ ନେବା, କିନ୍ତୁ ଖାଲି କହିଦିଏ, 1772 ପରେ ଏଇଠୁ ହିଁ ଷ୍ଟାର୍ଟ ହେଇଛି, ଏଠୁ ଟିକେ ଚେଞ୍ଜେସ୍ ଆସିଛି। 1772 ପରେ କ'ଣ ହେଇଛି ନା ୱାରେନ୍ ହାଷ୍ଟିଂସ୍ ଯିଏକି ନେକ୍ସଟ କ'ଣ ହେଇଛନ୍ତି? ୱାରେନ୍ ହାଷ୍ଟିଂସ୍ ହେଇଛି ନେକ୍ସଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ଇଏ କ'ଣ ହେଲା? ଗଭର୍ଣ୍ଣର, ନେକ୍ସଟ ଗଭର୍ଣ୍ଣର ବେଙ୍ଗଲ। ଇଏ ଏଇ ଯେଉଁ ଡାୟାର୍କି ସିଷ୍ଟମ୍ ଥିଲା ଯେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା କାହାକୁ? ରାୟ ଦୁର୍ଲଭ ବି ଦେବାକୁ ପଡ଼ୁଥିଲା, ପ୍ଲସ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବି ଦେବାକୁ ପଡ଼ୁଥିଲା। ସେ ଟ୍ୟାକ୍ସ, ଏ ଯେଉଁ ଡାୟାର୍କି ଟ୍ୟାକ୍ସକୁ ଇଏ ହଟେଇ ଦେଇଥିଲା। ଡାୟାର୍କି ଟ୍ୟାକ୍ସକୁ ଇଏ କ'ଣ କରିଥିଲା ନା ଆବୋଲିସ୍ କରିଥିଲା ଏଇ ୱାରେନ୍ ହାଷ୍ଟିଂସ୍। ଆମେ ଜାଣିଛେ 72 ପରେ ଯେଉଁ ପିରିୟଡ଼କୁ କ'ଣ କୁହାଯାଏ? କମ୍ପାନୀ ରୁଲ୍ ବୋଲି କହିଥାଉ। ତ 1772ରୁ ଆରମ୍ଭ କରିକିନା 1856, 57 ପର୍ଯ୍ୟନ୍ତ ଏ ପିରିୟଡ଼କୁ କ'ଣ କୁହାଯାଏ? କମ୍ପାନୀ ରୁଲ୍। କାହିଁକି ନା ଏତେବେଳେ କମ୍ପାନୀ ରୁଲ୍ କରିବା ଆରମ୍ଭ କରିଦେଲା, କମ୍ପାନୀ ରୁଲ୍। ଫ୍ରେଣ୍ଡସ୍, ଇଏ ତ ଷ୍ଟୋରି କହିଥିଲି। ପୁଣି ଯିବା ମୂଳରୁ, ପୁଣି ଥରେ ରିଭିଜନ୍ କରିବା ଥରେ। I Hope କି ଆପଣ କପିରେ ଲେଖୁଛନ୍ତି। ତ ଦେଖିବା ଗୋଟେ ଗୋଟେ ଜିନିଷ। 1707, 1700ରେ କ'ଣ ହେଇଛି ନା ଔରଙ୍ଗଜେବର ମୃତ୍ୟୁ ଘଟିଛି। ଆଉ ଔରଙ୍ଗଜେବ 1700ରେ ଔରଙ୍ଗଜେବ କ'ଣ କରିଛି? ସରି, 1707ରେ ଔରଙ୍ଗଜେବ ମୃତ୍ୟୁ ହେଇଛି। 1700ରେ, 1700 ବେଳକୁ ସେତେବେଳେ ବଞ୍ଚିଥିଲା, ସେତେବେଳେ ବେଙ୍ଗଲର ସୁବେଦାର ଆପଏଣ୍ଟ କରିଥିଲା ମୁର୍ଶିଦ କୁଲିଜ ଖାଁକୁ। ଇଏ ଥିଲା କ'ଣ? ବେଙ୍ଗଲର ଗୋଟିଏ ସୁବେଦାର। ସେତେବେଳେ କେତେଟା ସୁବେଦାର ଥିଲେ? 21 ଜଣ, 21 ଜଣ ସୁବେଦାର ଥିଲେ। 1707ରେ ଔରଙ୍ଗଜେବର ମୃତ୍ୟୁ ହେଇଛି। ଔରଙ୍ଗଜେବର ମୃତ୍ୟୁ 1707ରେ। ଆଉ ଫାରୁକ ସିଆର 1713ରେ ଔରଙ୍ଗଜେବର ମୃତ୍ୟୁ ପରେ ଆସିଲା। ଔରଙ୍ଗଜେବ ମୃତ୍ୟୁ ପରେ ତା ପୁଅ ମୁଆଜମ, ମୁଆଜମ ପରେ ଜହନ୍ଦର ଶାହ, ଆଉ ଜହନ୍ଦର ଶାହ ପରେ ଆସିଲା ଫାରୁକ ସିଆର, ହେଲା ମୋଗଲ ଏମ୍ପରର। ଆଉ ଫାରୁକ ସିଆର ସମୟରେ ହିଁ ବେଙ୍ଗଲର ଯେ ସୁବେଦାର ମୁର୍ଶିଦ କୁଲିଜ ଖାଁ, ଇଏ କ'ଣ କଲା? ନିଜକୁ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦେଲା ଆଉ became the first Nawab of Bengal. ନିଜକୁ ସେ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦେଲା ଆଉ ଫାଷ୍ଟ ନବାବ ହେଇଗଲା। ତାର ପିରିୟଡ଼ ହେଉଛି 1713ରୁ ଆରମ୍ଭ କରିକିନା 1727 ପର୍ଯ୍ୟନ୍ତ। ଏଇ ମୁର୍ଶିଦ କୁଲିଜ ଖାଁ, ମୁର୍ଶିଦ କୁଲିଜ ଖାଁ ଇଏ କ'ଣ କରିଥିଲା? ନିଜର କ୍ୟାପିଟାଲ ଢାକାରୁ ଚେଞ୍ଜ କରିକିନା ମୁର୍ଶିଦାବାଦକୁ ଧରି ଆସିଥିଲା। ଇଏ ଅଛି ୱେଷ୍ଟ ବେଙ୍ଗଲରେ। ଆଉ ମୁର୍ଶିଦ କୁଲିଜ ଖାଁ ପରେ ତାର ଯିଏ ପୁଅ, ସିଏ ହେଲା ସୁଜାଉଦ୍ଦିନ। ଇଏ ଥିଲା ପୁଅ ତ ନୁହଁ, ତାର ଥିଲା ଜ୍ୱାଇଁ, ସିଏ ହେଉଛି ସୁଜାଉଦ୍ଦିନ। ସୁଜାଉଦ୍ଦିନ ଆର ପିରିୟଡ଼ ହେଉଛି 1727ରୁ ଅପ୍ ଟୁ 1737 ପର୍ଯ୍ୟନ୍ତ। ଏଇ ସୁଜାଉଦ୍ଦିନ ରହିଲା ନେକ୍ସଟ ନବାବ ଅଫ୍ ବେଙ୍ଗଲ। ସୁଜାଉଦ୍ଦିନ ପରେ ତାର ଯିଏ ପୁଅ ଆସିଲା ସରଫରାଜ ଖାଁ। ସରଫରାଜ ଖାଁ ଇଏ ବେଶୀ ଦିନ ରହିପାରିଲାନି, କାହିଁକିନା 1740ରୁ 1756 ଏଇ ଯେଉଁ ପିରିୟଡ଼ ଥିଲା, 16 ଇୟର୍ସର ପିରିୟଡ଼, ସରଫରାଜ ଖାଁର ପିରିୟଡ଼।